Hello dear students, welcome to my channel. ଆଜି ଆମେ ଆକ୍ଟିଭିଟି 2 କରିବା ତମର କ୍ଲାସ୍ 6 LRP book, English ବୁକ୍ର। ଏହା ପୂର୍ବ କ୍ଲାସ୍ରେ ଆମେ ଆକ୍ଟିଭିଟି 1 କରିଥିଲେ, ତ ଆଜି ଆମେ ଆକ୍ଟିଭିଟି 2ଟା କରିବା। ତ ଆକ୍ଟିଭିଟି 2ରେ ରହିଛି, I am going to read the passage aloud and you listen to me carefully. ମୁଁ ଏଇ ପ୍ୟାସେଜଟା ପଢ଼ିବି, ତମେମାନେ କେୟାରଫୁଲି ଶୁଣିବ। Then read the following passage silently. ତାପରେ ତମେ ଧୀରେ ଧୀରେ ଏ ପ୍ୟାସେଜଟା ପଢ଼ିବ। And answer the questions. ତ ଏହାର ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି, ତାର ଏନ୍ସର୍ କରିବ। Finally, you will read the story aloud one after another properly. ତାପରେ ତମେ ଗୋଟିଏ ପରେ ଗୋଟିଏ ସମସ୍ତେ କ୍ଲାସ୍ରେ ଏ ଗପଟିକୁ ପଢ଼ିବ। ତ ଆସ ଆମେ ଆରମ୍ଭ କରିବା। The Cat and the Mouse. ଗୋଟିଏ ବିଲେଇ ଏବଂ ମାଉସ୍ ବିଷୟରେ ରହିଛି। There was a cat. ଗୋଟିଏ ବିଲେଇଟିଏ ଥିଲା। The cat was very hungry. The ବିଲେଇଟି ବହୁତ ଭୋକିଲା ଥିଲା। He wanted to eat the mouse. ସେ ମୂଷାଟିକୁ ଖାଇବାକୁ ଚାହୁଁଥିଲା। The mouse was inside his hole. ଦେଖ, ମୂଷାଟି ତାର ଗାତ ଭିତରେ ଥିଲା। The cat planned to eat the mouse. The cat ଯେଉଁ ରହିଲା, ବିଲେଇ ଥିଲା, ସେ ମୂଷାକୁ ଖାଇବାକୁ ପ୍ଲାନ୍ କଲା, ଯୋଜନା କଲା। The mouse was very clever. ମୂଷାଟି ବହୁତ ଚାଲାକ ଥିଲା। He could understand the intention of the cat. ସେ ବିଲେଇର ମନସା ଜାଣିପାରିଲା। He did not listen to the cat. ସେ ବିଲେଇର କଥା, କେଉଁ କଥା ସେ ଶୁଣିଲାନି। He did not come out of his hole. ସେ ତାର ଗାତ ବାହାରକୁ ବାହାରି ଆସିଲା ନାହିଁ। The cat failed to eat the mouse. ବିଲେଇଟି ମୂଷା ଖାଇବାକୁ ଫେଲ୍ ହେଇଗଲା, ସେ ଖାଇପାରିଲା ନାହିଁ। He became unhappy and went away. ସେ ବହୁତ ଦୁଃଖିତ ହେଲା ଏବଂ ସେଠାରୁ ଚାଲିଗଲା। ତ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଖ ପିଲାମାନେ। Who are there in this story? ଏହି ଷ୍ଟୋରିରେ କିଏ ଅଛନ୍ତି? There are a cat and a mouse in this story. Who wanted to eat the mouse? Cat wanted to eat the mouse. The mouse did not come out of his hole. Why? ସେ କାହିଁକି ବାହାରକୁ ଆସିଲାନି ମୂଷା? Because he could understand the intention of the cat. Why did the cat become unhappy? The cat became unhappy because he failed to eat the mouse. ତାପରେ ଆକ୍ଟିଭିଟି 3ରେ ରହିଛି, ଦେଖ, you could understand the story. Now copy the sentences of the story in the lines given below. ତମେ ଯେଉଁ ଏଇ ଉପରେ ପଢ଼ିଲ, ଏଇଟାକୁ ଦେଖିକି ଏଇଠି ସୁନ୍ଦର ଭାବରେ ତାକୁ ଲେଖିବ। ଗାର ପକା ହେଇଛି, ସେଇ ଗାର ଉପରେ ସୁନ୍ଦର କରିକି ସୁନ୍ଦର ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖିବ। ଆକ୍ଟିଭିଟି 4ରେ ରହିଛି, ଦେଖ ପିଲାମାନେ, I will say some words, you listen to me and write the words correctly in your notebooks. ତମ ଶିକ୍ଷକ ତମକୁ ଏଇ ୱାର୍ଡ଼ ଗୁଡ଼ାକ ଡାକିଲେ ତମେ ତମ ନୋଟବୁକ୍ରେ ଠିକ୍ ଭାବରେ ଲେଖିବ। କ'ଣ ରହିଛି? Mouse, hungry, cat, inside, sister, intention, weather, hole, catch, great. ଏଇ 10ଟା ୱାର୍ଡ଼ ତମେ ମୁଖସ୍ଥ କରିନେବ। ତମ ଟିଚର ଡାକିଲେ ଏହାକୁ ତମେ ଲେଖିବ। ତାପରେ ଦେଖ, ଆକ୍ଟିଭିଟି 5ରେ ରହିଛି, read the passage and use punctuation marks, comma, full stop and capital letters where necessary. ଏଇଠି ଆମେ ପଙ୍କ୍ଚୁଏସନ୍ ମାର୍କ ଦେବା। ପଙ୍କ୍ଚୁଏସନ୍ ମାର୍କ କ'ଣ? Question mark, comma, full stop, ଏସବୁ ହେଉଛି ଏକ୍ସକ୍ଲାମେଟୋରୀ ସାଇନ୍ ଯେଉଁ ରହିଛି, କଲୋନ୍, ସେମିକୋଲନ୍, ଏସବୁ ହେଉଛି ପଙ୍କ୍ଚୁଏସନ୍ ମାର୍କ। ତ ଆମେ ଦେଖିବା କେମିତି ଲେଖିବା। ୱାନ୍ସ there, ଦେଖ ଏଇଠି ସ୍ପେସ୍ ଦିଆହେଇଛି, ଆମେ ଏଇଠି ତଳେ ମଧ୍ୟ ଲେଖିପାରିବା। କ'ଣ ରହିଛି? Once there lived a jackal in a forest. ଏଇଠି ଫୁଲ୍ ଷ୍ଟପ୍ ରହିଲା। One day he did not get food. ସେ ଖାଇବା ପାଇଲାନି, ଏଠି ଫୁଲ୍ ଷ୍ଟପ୍ ରହିଛି। He was very hungry in the evening. He was very hungry. ତ ଏଇଠି ତମେ ମାନେ ଫୁଲ୍ ଷ୍ଟପ୍ ଦେବ। ତା ପର ଲେଟର ଯେଉଁ ରହିଛି ଇନ୍, ଇନ୍ର ଆଇଟା କ୍ୟାପିଟାଲ ଲେଖିବ। In the evening he came into a village. ତାପରେ ଫୁଲ୍ ଷ୍ଟପ୍ ଦେବ। ଫୁଲ୍ ଷ୍ଟପ୍ ପରେ ଯେଉଁ ଲେଟର ଲେଖିବ, ସବୁବେଳେ କ୍ୟାପିଟାଲ ଲେଖିବ। ହିର ଏଚ୍ କ୍ୟାପିଟାଲ ଲେଖିବ। He was looking for food by chance.
He was looking for food ଲେଖିଦେଲେ, ଏଇଠି ଫୁଲ୍ ଷ୍ଟପ୍ ଦେଲେ। ତାପରେ ଆମେ ଲେଖିବା ବାଇ ଚାନ୍ସ ରହିଛି ଯେଉଁ, ବାଇ ଯେଉଁ ରହିଛି, ବିଟା କ୍ୟାପିଟାଲ ଲେଖିବ। By chance he fell into a washerman's tub. ଏଇଠି ଫୁଲ୍ ଷ୍ଟପ୍ ଦେଲ। ତାପରେ ଇଟ୍ ଲେଖିବ, ଇଟ୍ର I capital ଲେଖିବ। It was full of blue water. He full stop he became blue and the other jackals could not know him. ତ ଏଇଠି ଆମର ଦେଖ, ମୁଁ ଲେଖିଦେଉଛି, ତମେମାନେ ଦେଖିକି ଏଇଠି ସୁନ୍ଦର ଭାବରେ ଠିକ୍ ଭାବରେ ପଙ୍କ୍ଚୁଏସନ୍ ମାର୍କ ଦେଇକି ଲେଖିବ। ତ ଏଇଠି ଆମର ଆଜିକାର ପାଠ ସରିଲା। ନେକ୍ସଟ ସେସନରେ ପୁଣି ଥରେ ଦେଖା ହେବ। Till then, have a nice day and take care.